ଓମ୍ ଶରଣାଙ୍ଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାଇନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 11 ଏପ୍ରିଲ, ଏପ୍ରିଲ ମାସର 11 ତାରିଖ, ମଙ୍ଗଳବାର, 2023 ମସିହା, ଓଡ଼ିଆରେ ବୈଶାଖ ମାସ କୃଷ୍ଣ ପକ୍ଷ, ସୌରମାନରେ ମୀନ 28 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ପଞ୍ଚମୀ ତିଥି। ପଞ୍ଚମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସକାଳ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 7 ଘଣ୍ଟା 8 ମିନିଟ୍ ପରେ ଦିବା 7 ଘଣ୍ଟା 8 ମିନିଟ୍ ପରେ ଷଷ୍ଠୀ ତିଥିର ଭୋଗ ହେଉଛି। ଆଜି ଦିନର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ମୂଳା ନକ୍ଷତ୍ର ଆରମ୍ଭ। ଆଜି ଦିନର ଚନ୍ଦ୍ର ବିଛା ଚନ୍ଦ୍ର। ବିଛା ଚନ୍ଦ୍ର ମଧ୍ୟାହ୍ନ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 1 ଘଣ୍ଟା 24 ମିନିଟ୍ ପରେ ବିଛା ରାଶିକୁ ପରିତ୍ୟାଗ କରି ଚନ୍ଦ୍ରମା ଧନୁରାଶିରେ ପ୍ରବେଶ କରିବେ ଏବଂ ମଧ୍ୟାହ୍ନ 1 ଘଣ୍ଟା 24 ମିନିଟ୍ ପରଠାରୁ ତହିଁ ପରଦିନ ପର୍ଯ୍ୟନ୍ତ ଧନୁରାଶିରେ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଘାତଚନ୍ଦ୍ର ସମ୍ପର୍କରେ। ଦିବା 1 ଘଣ୍ଟା ବା ମଧ୍ୟାହ୍ନ 1 ଘଣ୍ଟା 24 ମିନିଟ୍ ପରେ ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କାହାରିକୁ ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଥରେ ନୁହେଁ 100 ଥର ଭାବିଚିନ୍ତି ଆର୍ଥିକ ସାହାଯ୍ୟ କରିବା ଆବଶ୍ୟକ। ଯାନବାହନରେ ଗତି ସମୟରେ ସତର୍କତା ଉଭୟ ରାଶିର ବ୍ୟକ୍ତି ବିଶେଷ, ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିବା 7 ଘଣ୍ଟା 8 ମିନିଟ୍ ପରେ, ସକାଳ 7 ଘଣ୍ଟା 8 ମିନିଟ୍ ପରଠାରୁ ଦିନ ତମାମ ଏବଂ ରାତ୍ରରେ ମଧ୍ୟ ନିମ୍ବକୁ ଭକ୍ଷଣ କରନ୍ତୁ ନାହିଁ, ନିମ୍ବ ଖାଆନ୍ତୁ ନାହିଁ। ନିମ୍ବ ଫୁଲ ଭଜା, ନିମ୍ବ ପତ୍ର ଭଜା ବା ନିମ୍ବ ଫୁଲ ପତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ଖାଦ୍ୟ ସାମଗ୍ରୀକୁ ଆପଣ ଖାଆନ୍ତୁ ନାହିଁ ଏବଂ କଲରାକୁ ମଧ୍ୟ ଖାଆନ୍ତୁ ନାହିଁ।
ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ? ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ପାରିବାରିକ ଜୀବନରେ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଦୁଇ ପଇସା ଭଲ ରୋଜଗାର କରିପାରିବେ। ଆଜି ପାଇଁ ସମୟ ଭଲ ଥିବାରୁ କୌଣସି ନୂତନ କାର୍ଯ୍ୟକୁ ଦିନଟିରେ ଗ୍ରହଣ କଲେ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ଦିନଟିରେ ବନ୍ଧୁବାନ୍ଧବ ଗହଳରେ ସମୟଟି ଆନନ୍ଦରେ ଆପଣଙ୍କର ଅତିବାହିତ ହେବ। ଧର୍ମ କାର୍ଯ୍ୟ ପ୍ରତି, ସାମୂହିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, ଏଥିରେ ଯୋଗଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି। ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ବୃଷ ରାଶି। ଖାଦ୍ୟପେୟର ଗଡ଼ବଡ଼ ଯୋଗୁଁ ବା କୌଣସି ଖାଇବା ପିଇବାରେ ଅସୁବିଧା ଯୋଗୁଁ ବା ଟାଇମଲି ନ ଖାଇବା ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ବିଶେଷ କରି ଉପୁଜିପାରେ ବା ଅମ୍ଳ ଦୋଷ, ପିତ୍ତ ଦୋଷ ବଢ଼ିଯାଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ବନ୍ଧୁବାନ୍ଧବଙ୍କ ଗହଣରେ ଦିନଟିକୁ ଅତିବାହିତ କରିବେ। ଆଜି ଦିନରେ ଦୂରଯାତ୍ରାର ଯୋଗ ରହିଛି, ତେଣୁ ଦୂରଯାତ୍ରା କରିବାର ସମ୍ଭାବନା ଅଧିକ ରହିଛି। ବ୍ୟକ୍ତିବିଶେଷ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି କର୍ମସ୍ଥଳରୁ, ବା ଯଦି ବିଦେଶରେ ଆପଣ କର୍ମ କରୁଛନ୍ତି ବା କୁଆଡ଼େ ବାହାରକୁ ଯାଇଛନ୍ତି, ତାହେଲେ ନିଜ ଘର କଥା ମନେ ପଡ଼ିବ ଏବଂ ଘରକୁ ଆପଣ ଆଜି ଫେରିବେ। ସନ୍ତାନ ହେତୁକ ସୁଖ ଶାନ୍ତି ପ୍ରାପ୍ତି କରିବେ। ଆଜି ଦିନରେ ଯେଉଁମାନେ ବ୍ୟବସାୟୀ, ବ୍ୟବସାୟରେ ମଧ୍ୟମ ଫଳ ଗ୍ରହଣ କରିବେ ଏବଂ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। କିଛି ସୁବାସିତ ଧଳା ଫୁଲ, ଯେମିତିକି ମଲ୍ଲି ହେଲା କିମ୍ବା ରଜନୀଗନ୍ଧା ହେଲା, ସୁବାସିତ ଧଳା ଫୁଲ ଏବଂ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରନ୍ତୁ। ଦିନଟିରେ ବାଧାବିଘ୍ନ ଦୂରୀଭୂତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଅନୁକୂଳ ରହିବ। କୌଣସି ନିଜ ସମ୍ପର୍କୀୟଙ୍କ ଦ୍ୱାରା କିଛିଟା ବାଧାବିଘ୍ନ ପରିସ୍ଥିତି ଦେଖାଦେଇପାରେ ବା କିଛି ନିଜ ଲୋକଙ୍କ ସହିତ ଛୋଟ ଛୋଟ କଥାରେ ମାନ ଅଭିମାନ ବଢ଼ିଯାଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ବା ସ୍ତ୍ରୀ ବା ଆପଣଙ୍କ ଜୀବନସାଥୀ କୌଣସି କଥାକୁ ନେଇ ଅଭିମାନ କରିବା, ମୁହଁ ଫୁଲେଇବା ଏଭଳି ଦେଖାଦେଇପାରେ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣ ପ୍ରାପ୍ତି କରିବେ, ଖର୍ଚ୍ଚାନ୍ତ ହେବେ ଏବଂ ଅପରାହ୍ନ ସମୟରେ ଦୂରଯାତ୍ରା କରିବାର ଯୋଗ ଦିନଟିଏ ରହିଅଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି ବା ସନ୍ତାନଙ୍କ ଦ୍ୱାରା ଆପଣଙ୍କର ଧନ କ୍ଷୟ ହୋଇପାରେ ବା ଅଧିକ ଖର୍ଚ୍ଚ ହୋଇପାରେ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ, ଆକାଶୀ କିମ୍ବା କଫି ବା ବାଦାମୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପାରିବାରିକ ଜୀବନରେ ଯାହା ବି ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଦିନଟିଏ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କକୁ ଆପଣଙ୍କର ଅନୁକୂଳ କରିପାରିବେ ବା ସମ୍ପର୍କ ଉତ୍ତମ ରହିବ। ବନ୍ଧୁବାନ୍ଧବ ଗହଳରେ ଦିନଟି ଆପଣଙ୍କର କଟିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ କର୍ମଚାପ ଥିଲେ ସେଥିରୁ ଆପଣ ମୁକ୍ତି ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଦୁଇ ପଇସା ଭଲ ଲାଭ କରିବେ। ଆଜି ଦିନରେ ବହୁ ପ୍ରତୀକ୍ଷିତ ସମ୍ବାଦ ଆପଣ ଶୁଣିବାକୁ ପାଇବେ ବା ପ୍ରତୀକ୍ଷିତ ସମ୍ବାଦକୁ ଆଜି ପାଇ ଆପଣ ମନ ମଧ୍ୟରେ ଆଶା ସଞ୍ଚାର କରିବେ ବା କିଛି ଖୁସି ବ୍ୟକ୍ତ କରିବେ। ଆପଣ ଆଜି ଦିନରେ ସୁସ୍ୱାଦୁ ଭୋଜନ ଗ୍ରହଣ କରିବା ସହିତ ଆପଣ ଦୂରଯାତ୍ରାର ଯୋଗ ମଧ୍ୟ ରହିଅଛି। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ହଳଦୀ କିମ୍ବା ଲାଲ ରଙ୍ଗର ବସ୍ତ୍ର ବା କମଳା ରଙ୍ଗର ବସ୍ତ୍ର ଦିନଟି ପରିଧାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ପୂର୍ବରୁ ଚିନ୍ତିତ ଥିଲେ ବା ଦୁଃଖିତ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ଆଜି ଦିନରେ ମାଆଙ୍କ ଠାରୁ କୌଣସି ଉପହାର ପାଇ ଆପଣ ଖୁସି ହେବେ। ନିଜ ସମ୍ପର୍କୀୟମାନଙ୍କ ଗହଳରେ ଦିନଟିକୁ ଆପଣ ଅତିବାହିତ କରିବେ। ପୂର୍ବରୁ ସ୍ୱାସ୍ଥ୍ୟଗତ ବାଧା ଥିଲେ ତାହା ଦୂରୀଭୂତ ହେବ। ଭାଇ ଭାଇ ମଧ୍ୟରେ କୌଣସି ଦୂରତ୍ୱ ବଢ଼ିଯାଇଥିଲେ, ସମ୍ପର୍କରେ କିଛି ତିକ୍ତତା ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ କରିବେ। ତେବେ ଶରୀରରେ ୟୁରିକ୍ ଏସିଡ଼୍ ଆପଣଙ୍କର ବଢ଼ିଯାଇପାରେ। ତଳ ପାଦ, ଗୋଇଠି କିମ୍ବା ମୁଣ୍ଡ ବିନ୍ଧିବା ଯୋଗୁଁ ବା ମୁଣ୍ଡ ବ୍ୟଥା ଯୋଗୁଁ ଆପଣ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ଏଇ ଦୁଇଟି କଲର୍ ମଧ୍ୟରେ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ କୌଣସି ବାଧା ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ଭୁଲ ବୁଝାମଣା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ କିଛିଟା ଚାପ ଯୋଗୁଁ ପରିବାରକୁ ଅଧିକ ସମୟ ଦେଇ ନପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, କମଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 6, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କର ସମ୍ମାନ ରହିବ। ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆଜି ଦିନରେ ବଢ଼ିବ। ଭାଇ ଭଉଣୀଙ୍କ ଭିତରେ କୌଣସି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ବନ୍ଧୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ଘରେ ଆନନ୍ଦ ଉଲ୍ଲାସର ଦିନଟିକୁ ଅତିବାହିତ କରିବେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ମାଆଙ୍କର କୌଣସି ଆଦେଶକୁ ଆପଣ ପାଳନ ନ କରି ମନ ଭିତରେ ଅନୁତାପ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନରେ କୌଣସି ଶୁଭ ସମ୍ବାଦ ଶୁଣିବାକୁ ପାଇବେ, କୌଣସି ଉପହାର ଆପଣ ପ୍ରାପ୍ତି କରିବେ କିମ୍ବା କାହାକୁ ଉପହାର ଦେବାର ମଧ୍ୟ ନିଜ ତରଫରୁ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। କର୍ମ ହେତୁକ କିଛି ଚାପ ଥିଲେ ବା ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆଜି ଦିନରେ ବନ୍ଧୁବାନ୍ଧବଙ୍କ ଗହଳରେ ଦିନଟିକୁ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ଅପରାହ୍ନ ସମୟରେ କୌଣସି ନୈଶ୍ୟ ଭୋଜି ବା କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଦିନଟିରେ ଆୟ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଆୟ ସହିତ କିଛି ଘରକରଣା ଜିନିଷ କ୍ରୟ କରିବାକୁ ଯାଇ କିମ୍ବା ସନ୍ତାନଙ୍କ ପାଇଁ କିଛି ଜିନିଷ ଆଣିବାକୁ ଯାଇ ବା ଅନ୍ୟକୁ କାହାକୁ କିଛି ସିକ୍ରେଟ୍ ଗିଫ୍ଟ ଦେବାକୁ ଯାଇ ପଇସା ଖର୍ଚ୍ଚ କରିପାରନ୍ତି।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏହାର ମଧ୍ୟ ସମାଧାନ ଆପଣଙ୍କୁ ପାଇପାରିବେ। ଆଜି ଦିନରେ ସନ୍ତାନଙ୍କର କୌଣସି କର୍ମକୁ ନେଇ ବା କୌଣସି କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଦିନଟି ଭଲ ଯାଉଥିବାରୁ ସେୟାର ମାର୍କେଟରେ କୌଣସି ଅର୍ଥ ଇନଭେଷ୍ଟମେଣ୍ଟ କଲେ, କିଛି ଶୁଭ କାର୍ଯ୍ୟକୁ ଦିନଟିରେ ଆରମ୍ଭ କଲେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଏବଂ ଆପଣଙ୍କର ଶୁଭ ପ୍ରତିକାର ଯଦି ଦେଖିବା ବା ପ୍ରତିକାର ଦିନଟି ଆମେ ଜାଣିବା, ତେବେ ଆପଣ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ମହାଦେବଙ୍କୁ କିଛି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦାମ୍ପତ୍ୟ ଜୀବନରେ କିଛିଟା କଳହ ଦେଖାଦେଇପାରେ। ପୂର୍ବରୁ ଜମି ଜମା ସଂକ୍ରାନ୍ତୀୟ କୌଣସି ବିବାଦ ଥିଲେ ଏଥିନେଇ କଳହ ଉପୁଜିପାରେ ବା କିଛି ସମସ୍ୟା ଦେଖାଦେଇପାରେ। ଭାଇମାନଙ୍କ ସହିତ ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଉପୁଜିପାରେ। ତେଣୁ ଦିନଟି ବିଶେଷ ରୂପରେ ଆପଣଙ୍କ ପାଇଁ ଭଲ ନାହିଁ। କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ କିଛି କାଂଶରେ ଆପଣ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। କର୍ମର ଚାପ କିଛିଟା କମିଯିବ। ବ୍ୟବସାୟରେ ଅଧିକ ଅର୍ଥ ଆପଣ ବିନିଯୋଗ କରିପାରନ୍ତି ବା ଲାଭ ଆପଣଙ୍କର କମିଯାଇପାରେ। ଆପଣଙ୍କ ପାଇଁ ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବାଧାବିଘ୍ନ ଆପଣ ଖଣ୍ଡିତ ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ। ଜଗି ରଖି ସତର୍କତାର ସହିତ ଚଳନ୍ତୁ। ଆୟ ଅପେକ୍ଷା ବ୍ୟୟର ଭାର ବଢ଼ିଯିବ। ନିଜର କଥାବାର୍ତ୍ତାରେ ଆପଣ ଅନ୍ୟମାନଙ୍କ ସହିତ କିଛିଟା ତିକ୍ତତା ବା ସମ୍ପର୍କରେ କିଛି କ୍ଷୀଣତା ଦେଖାଦେଇପାରେ। ଆଜି ସଂଯମତା ଅବଲମ୍ବନ କରନ୍ତୁ। ବାଣୀରେ ସଂଯମତା ନିହାତି ଆବଶ୍ୟକ, କାରଣ ବିବାଦ ଆଜି ଦିନରେ ଦେଖାଦେଉଛି। ବିବାଦ କାରଣରୁ ମନ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅର୍ଥ ଅପବ୍ୟୟ କରିବେ ବା ଡକ୍ଟରଙ୍କ ପାଖକୁ ଆଜି ଯିବେ, ଏଭଳି କିଛି କଥା ଦେଖାଦେଉଛି। ନିଜ ଅନ୍ତରଙ୍ଗ ମିତ୍ର ବା ବନ୍ଧୁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଅଯଥା କଳହ ସୃଷ୍ଟି ହୋଇପାରେ। ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ବିଶେଷ କରି ଉଚ୍ଚ ସ୍ଥାନରୁ ପତନ, ଯାନବାହନ ହେତୁକ ଦୁର୍ଘଟଣା କି କୌଣସି ଅର୍ଥ ଲସ୍ କରିବା, ଅନ୍ୟକୁ ଅର୍ଥ ପୂର୍ବରୁ ଦେଇଥିବା ଅର୍ଥକୁ ପାଇବାରେ କଷ୍ଟ ହେବା ବା ଅର୍ଥ ଦେଣ ନେଣକୁ ନେଇକରି କଳହ ସୃଷ୍ଟି ହେବା, ଏଭଳି ସମସ୍ୟା ଥିବାରୁ ଜଗି ରଖି ଚଳନ୍ତୁ। ଆଜି ଦିନରେ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। ଘରୁ ବାହାରିବା ସମୟରେ ତୁଳସୀ ମୂଳର ମାଟି କପାଳରେ ଲଗାଇ ବା ବେକରେ ଲଗାଇ ଦୂରଯାତ୍ରା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ଦିନରେ କର୍ମକ୍ଷେତ୍ରରେ କିଛି ନୂତନ କର୍ମ ଆପଣ ଗ୍ରହଣ କରିପାରନ୍ତି। ଆପଣଙ୍କର ଚିନ୍ତା, ଆପଣଙ୍କର ଭାବନା, ଆପଣଙ୍କର କଥାକୁ ଅନ୍ୟ ଆଗରେ ଆପଣ କୁହାଇ ପାରନ୍ତି ବା ଅନ୍ୟକୁ ମନାଇ ପାରନ୍ତି। ଆପଣଙ୍କ ହିସାବରେ ଅନ୍ୟମାନଙ୍କୁ ମନାଇ ପାରିବେ, କାର୍ଯ୍ୟ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ଆଇଡ଼ିଆକୁ ଅନ୍ୟମାନେ ସମର୍ଥନ କରିବେ। ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ଯୋଗ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଜମିଜମା ସଂକ୍ରାନ୍ତୀୟ ବିବାଦ ଥିଲେ ସେଥିରେ ସମାଧାନ ମିଳିବ। ଦିନ ଭଲ ଯାଉଥିବାରୁ ଆପଣଙ୍କର ଚିନ୍ତାର କୌଣସି କାରଣ ନାହିଁ। ସୁଖ, ସମ୍ମାନ, ବୈଭବ ଦିନରେ ପ୍ରାପ୍ତ କରିବେ। ବନ୍ଧୁବାନ୍ଧବଙ୍କ ଗହଳରେ ଉତ୍ତମ ଭୋଜନ ସହିତ, ଉତ୍ତମ ଖାଦ୍ୟପେୟ ସହିତ ଦିନଟିକୁ ଅତିବାହିତ କରିବେ। ତେବେ ନିଜର କୌଣସି ଅନ୍ତରଙ୍ଗ ବନ୍ଧୁ ଘରକୁ ଆସିଥିଲେ ଆଜି ବିଦାୟ ନେବା ବା ଆପଣଙ୍କ ଘରୁ ପ୍ରତ୍ୟାବର୍ତ୍ତନ କରିବାର ଯୋଗ ଥିବାରୁ ଆପଣ ଏଥିପାଇଁ ଅପରାହ୍ନ ସମୟରେ ଚିନ୍ତିତ ହୋଇପାରନ୍ତି ବା ଟିକେ ମନ ଦୁଃଖ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ଯାହା ବି ବାଧାବିଘ୍ନ ଜୀବନରେ ରହିଛି ତାହା ଦୂରୀଭୂତ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ବ୍ୟକ୍ତିଗତ ଭାବରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଆପଣ ସାକ୍ଷାତ କରନ୍ତୁ। ତେବେ ଚିଠିପତ୍ର ମାଧ୍ୟମରେ ମଧ୍ୟ ସମସ୍ୟାର ସମାଧାନ ଜାଣିବାକୁ ଚାହୁଁଥିଲେ ଆମ କାର୍ଯ୍ୟକ୍ରମକୁ ଆପଣ ଚିଠି ଲେଖିପାରିବେ। ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।